ତ ପିଲାମାନେ, ଏଇ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ପିଲାମାନେ, ପରୀକ୍ଷାକୁ ଆଉ ଗୋଟିଏ ରାତି ବାକି ଅଛି, ତୁମେ ଏପର୍ଯ୍ୟନ୍ତ କିଛି ମଧ୍ୟ ପଢ଼ି ନାହଁ, ଏମିତିକି ସିଲାବସ୍ କ'ଣ ରହିଅଛି ସିଲାବସ୍ ମଧ୍ୟ ଜାଣିନାହଁ। ତ କେମିତି ପିଲାମାନେ ଗୋଟିଏ ରାତିରେ ପଢ଼ିକି ତୁମେମାନେ ପାସ୍ ହୋଇପାରିବ? ପାସ୍ ତ ହେଇଯିବ ପିଲାମାନେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେତେ ବି ସବୁ କହିବି, ଯଦି ରୁଲ୍କୁ ଫଲୋ କରୁଛ ତ ତୁମେ ଭଲ ମାର୍କ ପିଲାମାନେ ରଖିପାରିବ। ମୁଁ ତୁମକୁ ସିକ୍ରେଟ୍ କହିବି, ମୋ ଏକ୍ସପିରିଏନ୍ସରୁ ମୁଁ ତୁମମାନଙ୍କୁ କହିବି ପିଲାମାନେ। ତ ତୁମକୁ ଗୋଟିଏ ରାତି ପରିଶ୍ରମ କରିବାକୁ ପଡ଼ିବ। ତ ସେଇ ସିକ୍ରେଟଟା କ'ଣ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ ଜାଣିପାରିବ। ତ ଦେଖ ପିଲାମାନେ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ତ ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ଯେଉଁ ଏକ୍ଜାମ୍ ପିଲାମାନେ ତୁମମାନଙ୍କର ଯେତେବେଳେ ଏକ୍ଜାମ୍ର ନୋଟିସଟା ପିଲାମାନେ ଯେତେବେଳେ ବାହାରି ଆସେ, ତ ସେ ଟାଇମ୍ରେ ପିଲାମାନେ ନା ଦୁଇ ପ୍ରକାରର ଷ୍ଟୁଡେଣ୍ଟ ଥାଆନ୍ତି, ହେଲା, ଦୁଇ ପ୍ରକାର ଷ୍ଟୁଡେଣ୍ଟ ଥାଆନ୍ତି। ତ ସେ ଦୁଇ ପ୍ରକାର କ'ଣ? ଗୋଟିଏ ପ୍ରକାର ଷ୍ଟୁଡେଣ୍ଟ ସପୋଜ ଧରି ନିଆଯାଉ ଏ, ତ ଗୋଟିଏ ପ୍ରକାର ଷ୍ଟୁଡେଣ୍ଟ ହେଉଛି ଏ, ହେଲା, ତ ଆଉ ଗୋଟିଏ ପ୍ରକାର ଷ୍ଟୁଡେଣ୍ଟ ହେଉଛି ବି। ତ ଏ ପ୍ରକାର ଷ୍ଟୁଡେଣ୍ଟ କ'ଣ କରିଥାନ୍ତି ନା, ଯେଉଁମାନେ ଅଲରେଡ଼ି ଆଗରୁ ସିଲାବସ୍ ଗୁଡ଼ାକ ଦେଖିକି ସମସ୍ତ ପଢ଼ି ଦେଇଥାନ୍ତି, ସାରି ଦେଇଥାନ୍ତି, ସେମାନଙ୍କୁ ଏକ୍ଜାମକୁ ଆଉ କିଛି ଟେନସନ୍ ନଥାଏ ପିଲାମାନେ। କିନ୍ତୁ ପିଲାମାନେ ଏଠାରେ ଯେଉଁମାନେ ବି ଷ୍ଟୁଡେଣ୍ଟ ରହିଲେ, ତ ସେମାନେ ଆଉ କିଛି ମଧ୍ୟ ପଢ଼ିନଥାନ୍ତି, ଏମିତିକି ସିଲାବସ୍ କ'ଣ ରହିଅଛି ସିଲାବସ୍ ମଧ୍ୟ ଜାଣିନଥାନ୍ତି। ତ ସେମାନେ କେମିତି ପାସ୍ ହୋଇପାରିବେ? ପରୀକ୍ଷାକୁ ଆଉ ଗୋଟିଏ ରାତି ରହିଅଛି, ଗୋଟିଏ ରାତିରେ କେମିତି ପଢ଼ିକି ସେମାନେ ପାସ୍ ହୋଇପାରିବେ? ପାସ୍ ତ ଛାଡ଼, ଭଲ ମାର୍କ କେମିତି ରଖିପାରିବେ? ସିକ୍ରେଟ୍ ମୋ ଏକ୍ସପିରିଏନ୍ସରୁ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ବେସିକ୍ରୁ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଦେଖ ପିଲାମାନେ, +3 ଷ୍ଟୁଡେଣ୍ଟ ହେଲା, +3 ପିଲା। ତ ତୁମମାନଙ୍କ ପିଲାମାନେ ଯଦି ଆମେ ଦେଖିବା, ତ ପ୍ରାୟ ତୁମମାନଙ୍କର ଯେଉଁ ଅନର୍ସ ରଖିଛ, ହେଲା, ତ ସେଇ ଅନର୍ସ ହେଲା, ସପୋଜ ଧରି ନିଆଯାଉ ତୁମେ ଓଡ଼ିଆ ଅନର୍ସ ରଖିଛ କିମ୍ବା ଇକୋନୋମିକ୍ସ ଅନର୍ସ ରଖିଛ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଛ କିମ୍ବା ହିଷ୍ଟ୍ରି ଅନର୍ସ ରଖିଥାଅ ହେଲା, ଯାହା ବି ସବୁ ଅନର୍ସ ରହିଅଛି, ହେଲା, ତ ତୁମମାନଙ୍କ ଅନର୍ସର ଏକ୍ଜାମ୍ ତ ଦେବ ଖାସ୍ କରିକି। ତାପରେ ପିଲାମାନେ ତୁମମାନଙ୍କର ଜି ପେପର ହେଲା, ତ ତୁମମାନଙ୍କର G1 ହେଇଗଲା, 2 ହେଇଗଲା, 3 ହେଇଗଲା, 4, 3 ହେଇଗଲା, ହେଲା, ବା 4 ହେଇଗଲା। ତ ତୁମମାନଙ୍କ ଜିର ପେପରର ଏକ୍ଜାମଟା ଦେଇଥାଅ। ତାପରେ ତୁମମାନଙ୍କ ଦୁଇଟି କମ୍ପଲସରି ସବଜେକ୍ଟର ଏକ୍ଜାମ୍ ଦେଇଥାଅ, ଯେନ୍ଟାକି ପିଲାମାନେ EN ତୁମମାନଙ୍କର ENV, ଏଠାରେ ମାନେ ସର୍ଟ ଫର୍ମରେ ଲେଖିଦେଇଛି, ହେଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଆଉ ଗୋଟେ ତୁମମାନଙ୍କର ଯେଉଁ EVS ବା ତୁମମାନଙ୍କର ଯେଉଁ ମ୍ୟାଥ୍ ହେଲା, ତୁମମାନଙ୍କର ମ୍ୟାଥ୍ ଯେଉଁ ହେଲା, ମ୍ୟାଥ୍ ବା ତୁମମାନଙ୍କର ଯେଉଁ SECC1 ବା SEC2, ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଅଛି, ହେଲା। ତ ତୁମମାନଙ୍କର ସିମ୍ପଲି ପିଲାମାନେ ଏତେ ଏକ୍ଜାମ୍ ଦେଇଥାଅ। ତ ଦେଖ, ଏଇ ଭିଡ଼ିଓଟି ଯେତେ ବି ଷ୍ଟୁଡେଣ୍ଟ ୱାଚ୍ କରୁଛ ବର୍ତ୍ତମାନ ତୁମେ, ତ ଓଡ଼ିଶାର ଏଇଟା ହେଲା, ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି ପିଲାମାନେ, ସପୋଜ ଧରି ନିଆଯାଉ ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା କିମ୍ବା FM university ହେଇଗଲା, ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା କିମ୍ବା କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, ହେଲା, ବାରିପଦା ୟୁନିଭର୍ସିଟି ହେଇଗଲା, ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଇଗଲା କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା କିମ୍ବା ରେଭେନ୍ସା ୟୁନିଭର୍ସିଟି ହେଇଗଲା, ଉତ୍କଳ ୟୁନିଭର୍ସିଟି ହେଇଗଲା। ତ ଯେତେ ବି ୟୁନିଭର୍ସିଟି ରହିଅଛି, ଏକ୍ସଟେକ୍ ETC, ଯେତେ ବି ୟୁନିଭର୍ସିଟି ରହିଅଛି, ସମସ୍ତ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ପିଲାମାନେ ଏଇ ଭିଡ଼ିଓ ଦେଖୁଛ, ହେଲା। ତ ତୁମେମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅନର୍ସ ରଖିଛ ପିଲାମାନେ, ହେଲା। ତ ଭଲ ଭାବରେ ଏବେ ଧ୍ୟାନ ଦିଅ, ମୋଟାମୋଟି ଭାବରେ ମୋ କଥା ଠିକ୍ସେ ବୁଝିବାକୁ ଟ୍ରାଏ କର। ମୁଁ ଯେଉଁଟା ବି କହୁଛି, ତ ମୁଁ 100% ପିଲାମାନେ ଗ୍ୟାରେଣ୍ଟି ଦେଇକି କହିବି, ମୁଁ ଯେଉଁ ଟ୍ରିକ୍ ତୁମମାନଙ୍କୁ ବତାଇବି, ଯାହା ବି କହିବି, ତ ତୁମମାନଙ୍କୁ ଗୋଟିଏ ନାଇଟ୍ ବା ଗୋଟିଏ ରାତିରେ ପିଲାମାନେ ଯଦି ତୁମେମାନେ ଏତିକି ପରିଶ୍ରମ କରିନେବ, ଯେଉଁ ସବୁ ମୁଁ ତୁମମାନଙ୍କୁ କହିବି, ତ ତୁମେ ଭଲ ମାର୍କଟା ସିଓର ଆଣିପାରିବ ପିଲାମାନେ। ତ ଦେଖ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ମୁଁ ତୁମମାନଙ୍କୁ କହିଦେଉଛି। ତ ଦେଖ ପିଲାମାନେ, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ବା ତୁମର କଲେଜଟା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ସପୋଜ ଧରି ନିଆଯାଉ ତୁମେମାନେ ଅନର୍ସ ରଖିଛ, ସପୋଜ ଧରି ନିଆଯାଉ ତୁମେମାନେ ଓଡ଼ିଆ ଅନର୍ସ ରଖିଛ, ହେଲା, ଓଡ଼ିଆ। ତୁମେ ଡିଫରେଣ୍ଟ ଡିଫରେଣ୍ଟ ଅନର୍ସ ରଖିଥିବ ପିଲାମାନେ, କିଏ ହିଷ୍ଟ୍ରି ଅନର୍ସ ରଖିଥିବ, କିଏ ପଲିଟିକାଲ ସାଇନ୍ସ ରଖିଥିବ, କିଏ ଇକୋନୋମିକ୍ସ ରଖିଥିବ, କିଏ ଏଜୁକେସନ୍ ରଖିଥିବ, କିଏ ଯାହା ବି ରଖିଥିବ, ହେଲା। ଏବଂ ତୁମେ ସପୋଜ ଧରି ନିଆଯାଉ ହେଲା, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ହେଲା। ସପୋଜ ଧରି ନିଆଯାଉ ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ସେଇ ୟୁନିଭର୍ସିଟି ଅଣ୍ଡରକୁ ତୁମେମାନେ ଭାବ, ହେଲା, ତୁମ ମାଇଣ୍ଡରେ ଭାବ ଏବଂ ତୁମେ ଯେଉଁ ଅନର୍ସ ରଖିଛ ସେଇ ଅନର୍ସର ମାଇଣ୍ଡରେ ତୁମମାନଙ୍କର ଭାବ, ହେଲା। ମୁଁ ଏଠାରେ ଜଷ୍ଟ ସପୋଜ ଧରିଛି ଓଡ଼ିଆ ଅନର୍ସକୁ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିକୁ। ତୁମେ ସପୋଜ ଧରି ନିଆଯାଉ ତୁମେମାନେ ମଧ୍ୟ ଓଡ଼ିଆ ଅନର୍ସ ରଖିଛ କିମ୍ବା ହିଷ୍ଟ୍ରି ଅନର୍ସ ରଖିଛ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଛ କିମ୍ବା ଏଜୁକେସନ୍ ଅନର୍ସ ରଖିଛ ଏବଂ ତୁମେମାନେ ଡିଫରେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ। ସପୋଜ ଧରି ନିଆଯାଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ବା ଯେତେ ବି ୟୁନିଭର୍ସିଟି ମୁଁ ତୁମକୁ କହିଲି, ସେଇ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ତାହେଲେ କ'ଣ କରିବ? ଦେଖ ପିଲାମାନେ, ସପୋଜ ଧରି ନିଆଯାଉ ଏଠାରେ ଓଡ଼ିଆ ଅନର୍ସ ହେଲା। ତ ତୁମେମାନେ ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ସେକେଣ୍ଡ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ଥାର୍ଡ଼ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ଫୋର୍ଥ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ଫିଫ୍ଥ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ସିକ୍ସ ସେମିଷ୍ଟାର ବା ଫାଇନାଲ୍ ଇୟର୍ରେ ପଢ଼ୁଥାଅ, ତ କ'ଣ କରିବ ପିଲାମାନେ? ତ ଏଠାରେ ଦେଖ, ତ ତୁମେ ଯେଉଁ ଅନର୍ସଟା ରଖିଛ ହେଲା, ତ ତୁମେ ଯେଉଁ ଅନର୍ସ, ଭଲ ଭାବରେ ବୁଝ ପିଲାମାନେ, ତୁମେ ଯେଉଁ ଅନର୍ସଟା ଏଠାରେ ରଖିଲ ହେଲା ଅନର୍ସ, ତ ଏଇ ଅନର୍ସ ଯେଉଁ ଅନର୍ସ ରଖିଛ, ଓଡ଼ିଆ ଅନର୍ସ ସପୋଜ ଧରି ନିଆଯାଉ ମୁଁ କହୁଛି, ତ ଗତ ବର୍ଷରେ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ସପୋଜ ଧରି ନିଆଯାଉ ଏଠାରେ ରାଜେନ୍ଦ୍ର ୟୁନିଭର୍ସିଟି ମୁଁ ନେଇଛି ହେଲା, ତ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ତ ସେଇ ୟୁନିଭର୍ସିଟିର ତୁମେ ଯେଉଁ ଅନର୍ସ ରଖିଛ, ତ ତୁମେ ଯେଉଁ ସେମିଷ୍ଟାରରେ ବି ପଢ଼ୁଛ ହେଲା, ତ ଗତ ବର୍ଷରେ କେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ମାନେ ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା ହେଲା, ମାନେ ଓଡ଼ିଆ ଅନର୍ସ ଯଦି ରଖିଛ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଅନର୍ସ ରଖିଛ ହେଲା, ତ ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ଟା ଆସିଥିଲା, କେମିତିକା କ୍ୱେଶ୍ଚନ୍ଟା ସବୁ ଆସିଥିଲା, ତ ତୁମେ ସେଇଟା ଫାଷ୍ଟ ଦେଖିନେବ। ଦେଖି ସାରିଲା ପରେ ତ ପିଲାମାନେ ତୁମେ ଗୋଟିଏ ଜିନିଷ ଏଠାରେ ଲକ୍ଷ୍ୟ କରିବ, ଭଲ ଭାବରେ ଧ୍ୟାନ ଦିଅ। ତ ଗତ ବର୍ଷରେ ହେଲା, ଗତ ବର୍ଷରେ ଯେଉଁ କ୍ୱେଶ୍ଚନ୍ ସବୁ ପିଲାମାନେ ଆସିଥିଲା, ଯେଉଁ କ୍ୱେଶ୍ଚନ୍ ହେଲା, ଗତ ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ପିଲାମାନେ ଏଇ ବର୍ଷ ରିପିଟେଡ୍ କେତେବେଳେ ବି ହୁଏ ନାହିଁ। ମାନୁଛି ଗୋଟିଏ ଦୁଇଟି କ୍ୱେଶ୍ଚନ୍ ରିପିଟେଡ୍ ହେବ, ବଟ୍ ସବୁ କ୍ୱେଶ୍ଚନ୍ ପିଲାମାନେ ରିପିଟେଡ୍ ବା ଆଉ ଥରେ କ୍ୱେଶ୍ଚନ୍ କେତେବେଳେ ବି ପିଲାମାନେ ଆସେ ନାହିଁ। ତ ସେଇ ସମସ୍ତ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ସେଇ ରିଲେଟେଡ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତ ତୁମମାନଙ୍କର ଏଇଟା ପିଲାମାନେ ଯେଉଁ ତୁମମାନଙ୍କର କ'ଣ 80 ମାର୍କ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ ହେଲା, ତ 80 ମାର୍କ କିମ୍ବା 60 ମାର୍କ ଯେଉଁମାନଙ୍କ ପ୍ରାକ୍ଟିକାଲଟା ରହିଅଛି। ତ ତୁମମାନଙ୍କ ପିଲାମାନେ ଏଠାରେ ଯଦି କହିବି, ତ ପ୍ରାୟ 30% ତୁମମାନଙ୍କର ଏଠାରେ ତୁମମାନଙ୍କର ସିଲାବସଟା ଖତମ ହେଇଯିବ ହେଲା, ଯଦି ଏତିକି କରିବ। ତାପରେ କ'ଣ କରିବ ପିଲାମାନେ? ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ସେଇ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଅନର୍ସ ପିଲାମାନେ ତୁମେ ଯେଉଁ ରଖିଛ, ଅନର୍ସ ରଖିଛ ହେଲା, ସପୋଜ ଓଡ଼ିଆ ଅନର୍ସକୁ ମୁଁ ଯେଉଁ ନେଉଛି ହେଲା, ତ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ ହେଲା, ଯେଉଁ ୟୁନିଭର୍ସିଟିରେ ମଧ୍ୟ ପଢ଼ୁଛ ହେଲା, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ପଢ଼ୁଥାଅ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ପିଲାମାନେ ପଢ଼ୁଥାଅ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ତା ଗତ ବର୍ଷର କ୍ୱେଶ୍ଚନ୍ ପେପର, ତା ଗତ ବର୍ଷର କ୍ୱେଶ୍ଚନ୍ ପେପର ସବୁ ପ୍ରାକ୍ଟିସ୍ କରିବ। ରାତି ସାରା ପ୍ରାକ୍ଟିସ୍ କରିବ। ମାନେ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ, 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ ଏବଂ 7 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ ହେଲା। ଗୋଟିଏ ଦିନରେ ତୁମକୁ ମେହନତ କରିବାର ଅଛି ହେଲା। ଏତିକି ଫାଷ୍ଟ ଜାଣିନେଲ। ତାପରେ କ'ଣ କରିବ ପିଲାମାନେ? ତୁମର ୟୁନିଭର୍ସିଟି ଅଣ୍ଡରରେ ତୁମେ ଯେଉଁ ଅନର୍ସଟା ରଖିଛ ହେଲା, ଭଲ ଭାବରେ ଏଠାରେ ବୁଝ ପିଲାମାନେ, ତୁମେ ତୁମର ୟୁନିଭର୍ସିଟି, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତୁମେ ଯେଉଁ ଅନର୍ସ ରଖିଛ ହେଲା, ସପୋଜ ଧରି ନିଆଯାଉ ଓଡ଼ିଆ ଅନର୍ସ ଏଠାରେ ମୁଁ ନେଇଛି, ତ ତୁମମାନଙ୍କ ୟୁନିଭର୍ସିଟି ଅଣ୍ଡରରେ ସପୋଜ ଧରି ନିଆଯାଉ 2020ର କ୍ୱେଶ୍ଚନ୍ ପାଇଗଲ କିମ୍ବା 2021ର କ୍ୱେଶ୍ଚନ୍ ପାଇଗଲ କିମ୍ବା 2023ର କ୍ୱେଶ୍ଚନ୍ ପାଇଗଲ କିମ୍ବା 2019ର କ୍ୱେଶ୍ଚନ୍ ପାଇଗଲ କିମ୍ବା 2018 କ୍ୱେଶ୍ଚନ୍ ପାଇଗଲ, ତ ଯେତେ ବି ସବୁ କ୍ୱେଶ୍ଚନ୍ ପଡ଼ିଛି, ତ ସମସ୍ତ କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଯେତେ ବି ଟାଇମ୍ ହେଇଛୁ ପ୍ରାକ୍ଟିସ୍ କରି ନିଅ। ଏଥିରୁ କ୍ୱେଶ୍ଚନ୍ ରିପିଟେଡ୍ ହେବ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଏବେ ମୁଁ ତୁମମାନଙ୍କୁ ଜଣାଇବି, ଭଲ ଭାବରେ ପିଲାମାନେ ଧ୍ୟାନ ଦିଅ। ତ ଏଇଟା ତୁମେ କରିନେଲ। ତାପରେ ଏଇଟା ତୁମର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ତୁମର ୟୁନିଭର୍ସିଟିରେ ଗତ ବର୍ଷରେ, ତା ଗତ ବର୍ଷରେ, ତା ଗତ ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତୁମେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସର ପିଲାମାନେ ପ୍ରାକ୍ଟିସ୍ କରିଲ। ଏବେ ତୁମେ କ'ଣ କରିବ? ଏତିକି ପ୍ରାକ୍ଟିସ୍ କରିଦେଲା ପରେ ତାପରେ ସିମ୍ପଲି ତୁମେ ୟୁଟ୍ୟୁବକୁ ଚାଲି ଆସିବ କିମ୍ବା କୌଣସି ଟେଲିଗ୍ରାମ ଗ୍ରୁପକୁ ଚାଲିଯିବ। ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ ହେଲା, ତ ସେଇ ୟୁନିଭର୍ସିଟିକୁ ଛାଡ଼ି ଦେଇକି ବାକି ଯେଉଁ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ରହିଅଛି ହେଲା, ବାକି ଆଉ ଅନେକ ଗୁଡ଼ିଏ ୟୁନିଭର୍ସିଟି ରହିଅଛି, ତ ସେଇ ୟୁନିଭର୍ସିଟିରେ ତୁମେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସ ପେପର ହେଲା କେମିତି କ୍ୱେଶ୍ଚନ୍ ଆସୁଛି ସେଇଟା ଦେଖିବ ଏବଂ ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେବ। 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଆଉ 7 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରିବ ହେଲା, ଯେଉଁଟାକି ବାର ବାର ରିପିଟେଡ୍ ହେଉଛି। ତ ଏତିକି ଯଦି ପିଲାମାନେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ କ'ଣ ଗୋଟିଏ ରାତିରେ ତୁମେମାନେ ପିଲାମାନେ ଭଲ ମାର୍କ ରଖିପାରିବ। ପ୍ରାୟ ପିଲାମାନେ 80% ପ୍ଲସ୍ ମାର୍କ ତୁମେ ରଖିପାରିବ ଯଦି ଏମିତି ଟ୍ରିକ୍ ୟୁଜ୍ କରୁଛ। ତ ତୁମକୁ ଟିକେ ପିଲାମାନେ କଠିନ ପରିଶ୍ରମ କରିବାର ଅଛି ହେଲା। ଯଦି କଠିନ ପରିଶ୍ରମ କରିବ ନାହିଁ, ତାହେଲେ ତୁମକୁ ଏମିତି ମାର୍କ ଦେଇଦେବେନି ପିଲାମାନେ।
ଏବଂ ହଁ, ଗୋଟିଏ କଥା ସବୁବେଳେ ମନେ ରଖ, ତ ତୁମମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ଯେଉଁ 80 ମାର୍କ ହୋଇଥାଏ ନନ୍ ପ୍ରାକ୍ଟିକାଲ ପିଲାମାନେ, ହେଲା, ତୁମମାନଙ୍କର 20 ମାର୍କ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ମିଡ୍ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ। ଆଉ ଯେଉଁମାନଙ୍କ ପ୍ରାକ୍ଟିକାଲ ରହିଅଛି, ତ ସେମାନଙ୍କର 60 ମାର୍କ ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ହେଲା। ଠିକ୍ ସେମିତି ପିଲାମାନେ, ଏଠାରେ ଗୋଟିଏ କୋଶ୍ଚେନ୍ ଏକ୍ଜାମ୍ରେ ତୁମମାନଙ୍କୁ ଆସୁ ବା ନ ଆସୁ, ଯେଉଁଟା ଆସୁଛି ତ ପାସ୍ କରିନେବ ଏବଂ ଯେଉଁଟା ଆସୁନାହିଁ କ'ଣ କରିବ, ସେଇ ରିଲେଟେଡ଼୍ କୋଶ୍ଚେନ୍ର ଆନ୍ସର୍ଟା ତୁମେମାନେ ଲେଖିନେବ ପିଲାମାନେ। ଯଦି ଗୋଟିଏ କୋଶ୍ଚେନ୍ ଯଦି ଛାଡ଼ି ନେଉଛ ପିଲାମାନେ, ସପୋଜ ଧରି ନେଇଯାଅ 7 ମାର୍କିଆ ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ଛାଡ଼ିଦେଲ ଏବଂ 3 ମାର୍କିଆ ଚାରିଟି କୋଶ୍ଚେନ୍ ଛାଡ଼ିଦେଲ, 2 ମାର୍କିଆ ତିନିଟି କୋଶ୍ଚେନ୍ ଛାଡ଼ିଦେଲ, ତ ତୁମକୁ ଆଉ କେମିତି ମାର୍କ ମିଳିବ ପିଲାମାନେ? ତୁମକୁ ଆସୁ ବା ନ ଆସୁ, ସେ ରିଲେଟେଡ଼୍ ଲେଖିଦେବ। ମୁଁ ତୁମମାନଙ୍କୁ ପ୍ରତି ଭିଡ଼ିଓରେ ପିଲାମାନେ, ମୁଁ ତୁମକୁ ବାର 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 ଜଣାଉଛି। ତ ତୁମେ ଯଦି ପିଲାମାନେ ସପୋଜ ଧରି ନିଆଯାଉ, ଆମେ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ହେଲା, ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ପିଲାମାନେ, ତ ସପୋଜ ଧରି ନିଆଯାଉ ଗୋଟିଏ ତୁମେ 7 ମାର୍କ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପିଲାମାନେ ଛାଡ଼ିଦେଲ, ହେଲା, ତ ତୁମେ ମାର୍କ ପିଲାମାନେ ଏଇ 7 ମାର୍କ ତ ତୁମମାନଙ୍କର କଟିଲା, ଜିରୋ ଏଇଟା ହେବ। କିନ୍ତୁ ଯଦି 7 ମାର୍କ କୋଶ୍ଚେନ୍ଟା ତୁମମାନଙ୍କୁ ଆସୁ ବା ନ ଆସୁ, ଯଦି କିଛି ନା କିଛି ଲେଖିଛ, ଏଟଲିଷ୍ଟ ତୁମ ମନ ହିସାବରେ ମନରେ ମଧ୍ୟ ଲେଖିଥିଲେ ପିଲାମାନେ, ଯେଉଁ ସାର୍ ଆଉ ମ୍ୟାମ୍ଟା ତୁମର ଖାତା ଶୋଧିବେ, ହେଲା, ଯେଉଁ ଏକ୍ଜାମିନର ତୁମର ଖାତାଟା ଶୋଧିବେ, ତ ଏଟଲିଷ୍ଟ ତୁମେ ଯଦି କିଛି ଲେଖିଛ, ତୁମକୁ 7 ମାର୍କ ଏଟଲିଷ୍ଟ ତୁମକୁ 2 ମାର୍କ କିମ୍ବା 3 ମାର୍କ ତ ଦେବେ ନା, ପିଲାଟା ଯାହା ହେଲେ ବି ଲେଖିଛେ ବୋଲି। ତ ତୁମେ କୌଣସି ବି କୋଶ୍ଚେନ୍ ଛାଡ଼ିବନି ପିଲାମାନେ ଏବଂ ଏଇ ଟ୍ରିକ୍କୁ ୟୁଜ୍ କର ପିଲାମାନେ। ତୁମକୁ ଗତ ବର୍ଷରେ କେଉଁ କୋଶ୍ଚେନ୍ ଆସିଥିଲା, ତା ଗତ ବର୍ଷରେ କେଉଁ କୋଶ୍ଚେନ୍ ଆସିଥିଲା, ସବୁବେଳେ ଏଇଟା ଯଦି ତୁମେ ଭଲ ଭାବରେ ପିଲାମାନେ ଧ୍ୟାନ ଦେବ, ତାହେଲେ ତୁମେ ଗୋଟିଏ ରାତିରେ ଭଲ ମାର୍କ ରଖିବ ତ ଆଣିପାରିବ ପିଲାମାନେ। ଏବଂ ଧ୍ୟାନ ଦିଅ, ସେଇ ଟ୍ରିକ୍ଟା ମୁଁ ତୁମକୁ କହିଦେଉଛି ପିଲାମାନେ। ତ ଦେଖ, ଫାର୍ଷ୍ଟ 1 ମାର୍କ ପ୍ରାକ୍ଟିସ୍ କରିବ, ତାପରେ 2 ମାର୍କ ପ୍ରାକ୍ଟିସ୍ କରିବ, ତାପରେ 3 ମାର୍କ ପ୍ରାକ୍ଟିସ୍ କରିବ ଏବଂ ତାପରେ 7 ମାର୍କ ପ୍ରାକ୍ଟିସ୍ କରିବ। ଏଠାରେ ପିଲାମାନେ ଦେଖ, ମୁଁ ତୁମକୁ ଟ୍ରିକ୍ଟା ବତେଇ ଦେଉଛି। ତ 1 ମାର୍କ ପ୍ରାକ୍ଟିସ୍ କରିଲେ ଏକ ଏକ ମିଶିକି କେତେ ହେଇଗଲା? 2 ମାର୍କ ହେଇଗଲା। ତେଣୁ ଯଦି ଆମେ ଦେଖିବା, 2 ମାର୍କ ଯଦି କୋଶ୍ଚେନ୍ ପ୍ରାକ୍ଟିସ୍ କରିବ, ଦୁଇରେ ଏକ ମିଶିଲେ କେତେ ହେଇଗଲା? 3 ମାର୍କ ହେଇଗଲା। 3 ମାର୍କ ଯଦି ପ୍ରାକ୍ଟିସ୍ କରିବ, 3 ମାର୍କରେ ଆଉ କିଛି ପଏଣ୍ଟ ଲେଖିଦେଲେ, ଭଲ ଭାବରେ ଏକ୍ସପ୍ଲେନ୍ କରିଦେଲେ, ତ ସେଇଟା 7 ମାର୍କିଆ ଲଙ୍ଗ୍ ଟାଇପ୍ କୋଶ୍ଚେନ୍ ପିଲାମାନେ ହେଇଗଲା। ସବୁବେଳେ ଏଇ ଟ୍ରିକ୍କୁ ମନେ ରଖିବ ଏବଂ ଗତ ବର୍ଷରେ ସବୁ ଯେଉଁ କୋଶ୍ଚେନ୍ ଆସିଥିଲା, ସେଇ କୋଶ୍ଚେନ୍କୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଆଉ ଲମ୍ବା କରିବି ନାହିଁ ପିଲାମାନେ। ତ ଭିଡ଼ିଓଟି ତୁମକୁ କେମିତି ଲାଗିଲା, ଡେଫିନେଟଲି ପିଲାମାନେ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବ। ଆଉ ଯଦି କିଛି କନଫ୍ୟୁଜନ୍ ରହିଅଛି, ତ ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ପିଲାମାନେ ମୋତେ ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye bye, bye bye.